ହାଡ଼୍ କୋର୍ କ୍ରିମିନାଲ୍ ବବ୍‌ଲୁ ମହାନନ୍ଦ ନାଁରେ ବି ମିଳିଛି ଫର୍ଜି ସାର୍ଟିଫିକେଟ୍। ଏଭଳି ଏକ ସୂଚନା ଦେଇଛନ୍ତି SDPO Tufan Bag. Reliance Education Centre ଉପରେ ଚଢ଼ାଉ କରି ପୋଲିସ ହାତେ ଥିବା ବିଶେଷ ଆପତ୍ତିଜନକ ପ୍ରମାଣ ତଦନ୍ତକୁ ଯୋଗାଇଛି ମଜବୁତ ଖୋରାକ। ତଦନ୍ତ ବେଳେ ପୋଲିସ ହାତରେ ଲାଗିଛି ବବ୍‌ଲୁ ପାଇଁ ପ୍ରସ୍ତୁତ ହୋଇଥିବା ମାଧ୍ୟମିକ ଶିକ୍ଷା ପରିଷଦ ଉତ୍ତରପ୍ରଦେଶର ଫର୍ଜି ସାର୍ଟିଫିକେଟ୍। ଏହି ସାର୍ଟିଫିକେଟ୍ରେ ବବ୍‌ଲୁ ମହାନନ୍ଦ ବୋଲି ସ୍ପଷ୍ଟ ଉଲ୍ଲେଖ ରହିଥିବା ବେଳେ ବିନା ପାଠଶାଠରେ ବବ୍‌ଲୁ ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି। ପୋଲିସ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ କେବଳ ଚାକିରି ଆଶାୟୀମାନଙ୍କ ପାଇଁ ଏଠାରେ ସାର୍ଟିଫିକେଟ୍ ପ୍ରସ୍ତୁତ ହେଉନଥିଲା, ହାର୍ଡକୋର୍ କ୍ରିମିନାଲମାନେ ବି ଏଠାରୁ ନକଲି ସାର୍ଟିଫିକେଟ୍ ହାସଲ କରୁଥିଲେ।
ଆଉ ଦେଖନ୍ତୁ, ସେଇଟା ସେଇ ତଦନ୍ତ ସମୟରେ ଗୋଟେ ଆମର ସେ ଆମେ ସେଇଟା ଦେଖି ବବ୍‌ଲୁ ମହାନନ୍ଦ ସେମିତି ଆହୁରି ଥିବେ, ଅଛନ୍ତି ବି, ସେଇଟା ଆମେ ତଦନ୍ତ କରୁଛୁ। ଯେଉଁଟା ଜଣାପଡ଼ିବ ଆପଣମାନଙ୍କୁ ଜଣା।
ବବ୍‌ଲୁ ମହାନନ୍ଦ ସାର୍ଟିଫିକେଟ୍ ନେଇ ସାରିଥିଲେ ନା ଇସ୍ୟୁ ହେଇଥିଲା?
ନାଇଁ, ସାର୍ଟିଫିକେଟ୍ ତ ସେଇଟା ତାଙ୍କ ପାଖରେ ଆମେ ଜବତି ହେଇଛି। ତ ସେଇଟା ସେ ବର୍ତ୍ତମାନ ବବ୍‌ଲୁ ମହାନନ୍ଦ ଜେଲରେ ଅଛି। ତ ସେ ନେଇଥିଲା କି ନ ନେଇଥିଲା ସେଇଟା ଜଣାପଡ଼ିବ।
ସାର୍, ଏଇ ଯୋଉ ବ୍ୟବହାର କରିଥିଲା, କୋଉଠି ବ୍ୟବହାର କରିଥିଲା?
ନା, ଜଣାପଡ଼ିନି ଏପର୍ଯ୍ୟନ୍ତ କିଛି, କୋଉଠି ବ୍ୟବହାର କରିଥିଲା ଜଣାପଡ଼ିନି।
ବଲାଙ୍ଗୀରରୁ ଦେବାଶିଷ ମିଶ୍ର ଓ ଶମ୍ଭୁନାଥ ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।